ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜିର ସୁନ୍ଦର ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ମାମା ପିହୁ ଓଡ଼ିଆ ବ୍ଲଗ୍ ଚ୍ୟାନେଲରେ। ତ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ, ଯାହାଫଳରେ ମୁଁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ତ ଆପଣମାନେ ଭାବୁଥିବେ ମୁଁ କୁଆଡ଼େ ବାହାରୁଛି। ତ ଆମେ ଗୋଟେ ଜାଗାକୁ ଯାଉଛେ ଆଜି ବୁଲିବା ପାଇଁ। ଯେହେତୁ ଆଜି ସଣ୍ଡେ ଅଛି, ତ ଇଏ କହିଲେ ଚାଲ ଟିକେ ବୁଲି ଆସିବା। ଆଉ ଯେହେତୁ ମେଘୁଆ ବର୍ଷା ପାଗ, ତ ଯିବା ଟିକେ ବୁଲି ଆସିବା। ଚାଲନ୍ତୁ, ଏବେ ଟାଇମ୍ ଆସିକି ହେଇଛି 3ଟା, ତ ଆମେ ଏବେ ବାହାରୁଛୁ। ତ କିଏ କିଏ ଯାଉଛୁ, କ'ଣ କରୁଛୁ, ଚାଲନ୍ତୁ ପୁରା ଭିଡ଼ିଓ ଦେଖାଉଛି। ଆଜି କିଛି ଆଉ ଭ୍ଲଗ୍ ସକାଳୁ ମୁଁ ଷ୍ଟାର୍ଟ କରିନି, ତ ଏବେ ହଠାତ୍ ପ୍ରୋଗ୍ରାମ୍ ହେଲା ଯିବା ବୋଲି। ତ କିଏ କିଏ ଯାଉଛି, କ'ଣ କରୁଛି, ଆପଣ ଚାଲନ୍ତୁ ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ।
ଆଉ ମାମା ବସିବ। ଆଚ୍ଛା, ଆଗେ ଫାଷ୍ଟ ଯେଟା ବାହାରିଛି ସିଲେକ୍ସନ।
ଟାଟା, ସେ ଆଗେ ପଳେଇବ।
ନା, ଜେମା ପରା ବସିବ। ଜେମା, ଜେମା ନା, ତୁମେ ବସ।
ଆମେ ପୁରା ସେଇଟା ଯିବା। ତମମାନେ ଥାଅ, ଆମେ ଚାଲିଲେ। ତମେ ମାନେ ଥାଅ, ଟାଟା, ବାଇ ବାଇ। କେମିତି ଯାଇଥାନ୍ତା? କେଠି ବସି ଜାଗା ହବ, ଯିବ ସିଏ। ହଁ।
ହବନି।
ହବନି ନା, ମନା କଲେ ନା ନା ନା।
ହଁ, ଏଇଠି ଫାଡ଼ିକି ବସି ପାରିଥାନ୍ତା।
ଚାଲ।
ଖାଇସାରିଛି ନା ନାଇଁ?
ଆମେ ଏବେ ଚାଲିଲେ। କେତେ ସୁନ୍ଦର ଜାଗା ଏବେ। ଏ ବିଲ ଜାଗା ପୁରା। ଫସେଇ ଫୁସା ପକେଇବ ଆମକୁ।
ନା, ଏମାନଙ୍କର କିସ ଏରକ ଡ୍ରେସ୍, ଏମାନେ କିସ ଚାକିରି କରୁଛନ୍ତି?
ବିଲ, କେତେ ସୁନ୍ଦର ଜାଗା।
ଡ୍ୟାମ ପାଣି ଦେଖା।
ଜାଗା ଆମର ଏଇଟା, ଆମର ପାଣିଟା ଆସିଛି ଏପଟେ। ଛେଳି ସବୁ ଯାଉଛନ୍ତି ମାନେ।
ଛେଳିଟା
ଠିଆ ହେଇছে ରାସ୍ତାରେ।
ଦେଖା ଦେଖା, ଚିଆ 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 ଚିଆ।
ପଳେଇଲା।
କହୁଛି ମେ ପଳେଇଲା ସେପଟେ।
ଭିଡ଼ିଓ କରୁଛୁ।
ମୋ କ୍ୟାମେରା ଭଲ ଆସୁଛି ମୋର। ହୁଁ, କୁଆଡ଼େ ଯିବ ସିଏ? ପଳେଇଲା କି ସେଠକୁ ଦୌଡ଼ିଲା। କେତେ ସୁନ୍ଦର ଲାଗୁଛି ଜାଗାଟା ଏଇନା। ଏନା ବିଲ ସବୁ କିସ ପୋତା ହେଲା ଜାଗା? କି ଗଛ? ଧାନ। ଏସବୁ ଧାନ ଗଛ। ଦେଖନ୍ତୁ, ବର୍ଷା ହେଇଛି, ପୁରା ଗ୍ରୀନ୍ ଗ୍ରୀନ୍, ସବୁଆଡ଼େ ଗ୍ରୀନ୍। ଛେଳିଆ ଦେଖନ୍ତୁ ପଳେଇ ଆସିଛନ୍ତି। ଛେଳିଆ ଖାଆନ୍ତିନି କି ଧାନ ଗଛ? ହେଁ, ଛେଳିଆ ଖାଆନ୍ତିନି ଧାନ? ଛେଳିଆ ଖାଆନ୍ତି ନା? ଆଉ ଟିକେ ବାଟ ରହିଲା, ଆମେ ପହଞ୍ଚିଯିବା ତାପରେ।
ଗଛ ଅଛି।
ଏବେ ଆମେ ମେଘଟା ଅନ୍ଧାର କରିଛି ପରା, ନ ହଉ ବାବାରେ, ପହଞ୍ଚିଯାଏ ଭଲ ଭଲ। ଆକାଶଟା ପୁରା ସ୍କାଏ କଳାହାଣ୍ଡି ହୋଇକି ଆସିଲାଣି।
ଏଇପଟେ ଏଇ ଦେଖ, କେତେ ସୁନ୍ଦର ଦେଖାଯାଉଛି ଏଇପଟେ।
ମେଣ୍ଢା।
ଭିଉଟା ଦେଖ ଏଇପଟେ।
ମେଣ୍ଢା। ଚାଲ, ଆଉ ଟିକେ ବାଟ ରହିଲା, ପହଞ୍ଚିଯିବା ଆମେ। ଆମେ ଏବେ ପହଞ୍ଚିଗଲେ। ବର୍ଷା ଜୋରସୋରିଆ ଆସିଲାଣି। ଦେଖ, ସମସ୍ତେ ବହୁତ ଭିଡ଼ ହେଇଛି। ଦେଖୁଛନ୍ତି କେତେ ଭିଡ଼ ଦେଖୁଛନ୍ତି ନା?
ପ୍ରଚୁର।
ଆଉ ଆମେ ଭାବୁଛେ ଫାଙ୍କା ଥିବ, ଭିଡ଼ ମାନେ ଅସଂଖ୍ୟ ଭିଡ଼।
ଦେଖିକି ନହେଲେ ସାଙ୍ଗେ ସାଙ୍ଗେ ପଳେଇଯିବା।
ହଁ, ବେଶୀ ସମୟ ରହିବାନି, ଅଧଘଣ୍ଟେ ଖଣ୍ଟେ ରହି ପଳେଇବା।
ଖାଲି ଫଟୋଟା ଉଠା, ଦେଖି ପଳେଇବା।
ବର୍ଷା କେତେ ଜୋର ଆସିଛି ଦେଖନ୍ତୁ। କିଛି ବର୍ଷା ନଥିଲା, ଆମେ ଆସିଲା ବେଳକୁ ଅଧା ରାସ୍ତାରେ ବର୍ଷା ଉଠେଇଛି। ଏଟା ଉଡ଼େଇ ଦେଲା କିଆଡ଼େ ବର୍ଷାଟା। ନ ହଉ ବାବା, ପଳେଇ ଆସିଛେ ଭଲେ ଭଲେ, ଘରେ ପହଞ୍ଚିଯାଏ ଆମେ।
ଦେଖନ୍ତୁ, ଏଇଟା ଡ୍ୟାମ୍ ପାଣି। ଆମେ ଆସିଛେ ବାଲଢ଼ିଆ ଡ୍ୟାମ୍, ବାରିପଦା ର ବାଲଢ଼ିଆ ଡ୍ୟାମ୍କୁ ଆସିଛେ ଆମେ। ଦେଖନ୍ତୁ କେତେ ଜୋର ପାଣି, ଦେଖନ୍ତୁ ସମସ୍ତେ ଗାଧଉଛନ୍ତି କେମିତି ପାଣି।
କିଏ ଆଉ?
ଚାଲ, କେତେ ଭିଡ଼ ଦେଖନ୍ତୁ। ଏ ହେ, ପାଣି ପୁରା, ଏ ପାଣି ପୁରା ଶୁଖିଯାଇଛି ଏମିତି। ଏ ମା, କେତେ ଜୋର ପାଣି ଥିଲା।
ଏପଟେ ଛାଡି ଦେଇଛନ୍ତି ଏଇଗାରେ।
ଓହୋ, ଛି ଛି, ପାଣି ଟିକେ ବି ନାହିଁ। ଆର ଆସିଲେ କେତେ ପାଣି ଥିଲା ନା।
ହଁ, ଏଇପଟେ ଛାଡି ଦେଇଛନ୍ତି ବୋଲି ସେଇଆ ପାଣି ନାହିଁ।
ଦେଖନ୍ତୁ ଡ୍ୟାମ୍ଟା ଏଇଟା, ହେଲେ ପାଣି ସବୁ ଏପଟେ ଛାଡ଼ି ଦେଇଛନ୍ତି ଏଇ ସାଇଡ଼୍ରେ, ଦି ସାଇଡ଼୍ରେ, ତ ସେଇପାଇଁ ପାଣି ପୁରା। ଏ ମା, ପାଣି ଟିକେ ବି ନାହିଁ ଉପରେ, ଦେଖନ୍ତୁ ତ। ପାଣି ପୁରା ଛାଡ଼ି ଦେଇଛନ୍ତି ଏଇପଟେ, ଏଇ ପାଣି ଛାଡ଼ି ଦେଇଛନ୍ତି। କେତେ ସୁନ୍ଦର ଏଇ ଡ୍ୟାମ୍ଟାରେ ପାଣି ଥିଲା ଆଗରୁ।
କେଠି ପହଞ୍ଚିଲ?
ସବୁ ଦୋକାନ ବସିଛି ଏଠି, ସବୁ ମିକ୍ସ ଦୋକାନ। ଏଠି ସବୁ ଗୁପଚୁପ ସବୁ ବସିଛି।
ହୁଁ।
ପାଣିଟା ପାଇଁ ମନ ଦୁଃଖ ହେଇଗଲା।
ପାଣି ନାହିଁ ନି, ଆଉ କି କରିବୁ?
ହଁ, କେତେ ଯୋଉ ପାଣି ଛାଡ଼ିଲା ତ ମା, ମାନେ ଲୋକଟା ଭସେଇ ଦବ ନା କିସ? ଏ ମା, ହେଁ, ଏ ମା, ସେ ଲୋକଟା ଭାସୁଛି, କିଛି ହବନି କି ଗୋ ସେ ଲୋକଟା? ହେଁ, ନା ନା, ଉଦା ଫୁଦା ହେଇଛି।
ନା ନା, ସେଠି ବସିବା ଖାଲି କାଦା।
ଏ ମା, ସେ ଲୋକଟା ଦେଖ ମା, ଦେଖୁନ ତ ସେ ଲୋକଟା ବାହାରେ କାଉଛନ୍ତି ନା। ଏ ମା, ଏ ମା, ଏ ମା, ହଁ, ଦେଖୁନ ଭାସି ଜାଣି ଯାଇଛନ୍ତି ସେମାନେ ଟେକ୍ନିକ୍। ପକେଇଲାଣି ବର୍ଷା, ଗୁଣ୍ଡି ଗୁଣ୍ଡି ଛାଡ଼ିଲାଣି ବର୍ଷାଟା।
ଟିକେ ପାଣି।
ପାଣି ନାହିଁ, ମନ ଦୁଃଖ ହେଇଗଲା ଆଜି।
ଯିବୁ ସେ ଉପରକୁ ଯିବୁ ସିଆଡ଼କୁ।
କେ ଉପରକୁ? ଚାଲ ଯିବା, ପାଣି ତ ଆଇବନି ସିଆଡ଼େ ନା ଆଉ।
ଆଉ ତଳକୁ ଯିବୁ ଯଦି ଭିଡ଼ିଓ କରିବୁ ଛୋଟ ଭିଡ଼ିଓ।
ହୁଁ, ଚାଲ।
ଟିକେ ଚାଲି ଚାଲି ଆସିବୁ ସିଆଡ଼ୁ।
ଦେଖନ୍ତୁ ଏଠି ଦୂରରୁ ଡ୍ୟାମ୍। ରୁହ, ତମେ ଠିଆ
ପଡ଼ିବୁ ସେପଟେ ଗାତିକିନା ଦେଖ ପାଣି।
ମାଲୋ, ତମେ ଡରଉଛ ମତେ ଏଇଠି।
ଅଧା ଛାଡ଼ିଯିବ।
ଏପଟେ ପାଣି ଗୋଟେ କେବଳ ଆସୁଛି କଣା ବାଟେ।
ହଁ,
ସବୁ ଗାଧଉଛନ୍ତି।
ତୋ ଜୋତା କାଇଁ ଗଲା?
ମୋ ଜୋତା ଖୋଲିଦେଇକି ପଳେଇ ଆସିଲି।
ହେଲା। ଏଇଠି ଧ୍ରୁବ।
ଏ ମା, ଦେଖନ୍ତୁ କେମିତି ଗାଧଉଛନ୍ତି ପାଣିରେ ସବୁ। ଏଇ ବର୍ଷା ପକେଇଲେ ଛୁଆ କଣ ନେଇନି ସେ ଦୋକାନକୁ ନେଇଯିବେ।
ନେଇଯିବ ସେ ତା କାନ ଜ୍ଞାନ ନାହିଁ ନା।
ଜୁତା କାମ ଅଛି। ହଁ, ନେଇଗଲାଣି ଜୁତା ଥାଉ।
ଏଇ।
ଦେଖନ୍ତୁ କେତେ ଜୋର ପାଣି ଆସୁଛି ଏପଟେ। ଭାସିକି ଲୋକ ସେଇଠୁ ଜୁସୁରିଆ ଆସୁଛି ପାଣି। ହଉଛି ଆମେ ଏଠି ଠିଆ ହେଇଛୁ ଗୋଟେ ଦୋକାନରେ। ଦେଖନ୍ତୁ ବର୍ଷା ଜୁସୁରିଆ ଚାଲିଛି। ଆମେ ଆସିଲେ ବର୍ଷା ଆସିକି ପହଞ୍ଚିଛେ ନାହିଁ, ବର୍ଷା ଛାଡ଼ିଲା। ଅଛି ଅଭଦ୍ର ମାଙ୍କଡ଼ କଣ ହଉଛନ୍ତି। ବର୍ଷା ଚାଲିଛି, ଆମର ବର୍ଷା ପକେଇ ଚାଲିଛି, ଆମେ ଠିଆ ହେଇଛୁ ଏଠି ଦୋକାନ ମାନେ ଠିକ ଏନ୍ଜୟ କରୁଛନ୍ତି ପୁରା। ନାଇଁ, ବର୍ଷାରେ ଆମର କିଛି ଖାତିର ନାହିଁ। ବର୍ଷା ହଉ, ଝଡ଼ ହଉ, ତୁଫାନ ହଉ, ତାଙ୍କର। ଫାଇନାଲି ବାଲଢ଼ିଆ ଡ୍ୟାମ୍ ଆମେ ଆସିକି ଘରେ ପହଞ୍ଚିଗଲେ। ତ ପ୍ରବଳ ବର୍ଷା ଯୋଗୁଁ କିଛି ବି ବୁଲି ହେଲାନି।
ବହୁତ ଦୁଃଖଦ ଘଟଣା, ଆଜି ଡ୍ୟାମ୍ରେ ପାଣି ବି ନଥିଲା, ମାନେ ପାଣି ବି ଛଡ଼ା ହେଇନି। ଆଡ଼ୁ ବର୍ଷା ଯେଉଁ ବର୍ଷା, କିଛି ବି ବୁଲି ହେଲାନି। ସେଟା ସମସ୍ତଙ୍କ ମନ ଦୁଃଖ। ଇଏ କହୁଥିଲେ ଆଜି ଯିବାନି, ନହେଲେ ବର୍ଷା ପାଣି ଆସିନଥିବ ବୋଧେ ଭାବିକି ଡାଉଟ୍ କଲା। ଦେଖିଲା ପାଣି ବି ନାହିଁ ଆଉ ବର୍ଷା ଯେ ବର୍ଷା। ପିହୁକୁ ମୁଣ୍ଡରେ ଷ୍ଟଲ୍ ଦେଇକି, ଜରି ଦେଇକି ତାକୁ ନେଇକି ଆସିଲୁ। ମୁଁ ପୁରା ଭିଜିକି ଦେଖନ୍ତୁ, ମୁଣ୍ଡରେ ଗାମୁଛା ଦେଇଛି, ପୁରା ମୁଣ୍ଡ ସରପଟିଆ ଓଦା। ଏମିତି ଗାଧେଇଲା ଦେହ ହାତ ସବୁ ପୁରା। ଆସିକି ଲୁଗାପଟା ଚେଞ୍ଜ କରିକି ଚା ପିଇଲୁ। ଚା ପିଇକି ଏବେ ବସିଛି ଭଜା, ଏପଟେ କ୍ଷୀର ବାପାଙ୍କର, ଆଉ ନେଇକି ଆସିଛୁ ଚିକେନ୍। ତ ଆଜି ଟିକେ ରାତିରେ ବର୍ଷା ପାଗକୁ ତମର ଚିକେନ୍ ହେବ ଆଉ ରୁଟି, ତା ସାଙ୍ଗେ ରୁଟି କରିସାରିଲିଣି ଖାଲି ଏବେ ସାଧା ତରକାରୀ କରିବି, ତାପରେ ଆଇଁଷ କରିବି। ତ ଚାଲନ୍ତୁ, ଆଉ କ'ଣ ଦେଖେଇବି ଆପଣଙ୍କୁ। ମନ ତ ସମସ୍ତଙ୍କୁ ଦୁଃଖ ହେଇଗଲା। ମା ବି ଏଠି ବସିକି ପରିବା କାଟୁଛନ୍ତି, ମସଲା ରେଡ଼ି କରୁଛନ୍ତି। ଦେଖନ୍ତୁ, ମା ଏପଟେ ମସଲା ରେଡ଼ି କରୁଛନ୍ତି।
ବାଲଢ଼ିଆ ଯାଇଥିଲେ, ଦେଖୁন ଓଦା ହେଇକି ଆସିକିନା।
ଚିକେନ୍ ଭିଜିକି ତ ଆସିଲେ, ଦେଖି ଚିକେନ୍ କଷା ଖାଇବା ବୋଲି ମସଲା ରେଡ଼ି କରୁଛନ୍ତି।
କି ଦେଖିଲୁ? କିସ ପାଣି କେତେ ମାରୁଛୁ?
ପାଣି ନା, ପାଣି କିଛି ନାହିଁ।
ଶୁଖିଲା।
ହୁଁ।
ଭାଇ ଓଦା ହେଇ ହେଇ
ପିହୁ ତାର ଓଦା ହେଇକି ଆସିଛି। ପିହୁ ଟିକେ ହାଲକା ଓଦା ଅଛି, ତା ମୁଣ୍ଡ ସେ ପାଇଁ ଶୁଖିଯାଇଛି।
ତୁମକୁ ନାଚ ନାହିଁ ଶଳା।
ଟିକେ କିଛି ବୁଲି ପାରିଲେ। ଆମ ଦୁଃଖ କଥା ଆମେ କାହାକୁ କହିବୁ? ହଁ, ପିହୁ ବି ମନ ଦୁଃଖ। ହଁ, ପିହୁ ତାର ପାମ୍ପଡ଼ି ଖାଲି ଖାଇକି ଆସିଛି।
ଯାଇକି ପହଞ୍ଚିଲ, ବର୍ଷା ଆସିଲା।
ହଁ, ଆରେ ଆପଣ ପୁଅ ମୋର ଦିଟା ଫଟୋ ଉଠେଇ ଦେଇଛନ୍ତି, ନହେଲେ ସେ ବି ଉଠେଇ ପାରିତିନି। ଖାଲି ଦିଟା, ମୁଁ ଗଡ଼ିବିନି ଫଟୋ, ମାତ୍ର ଦିଟା। ସେଟା ବର୍ଷା ପକେଇଲାଣି ସେତେବେଳକୁ।
ଭିଡ଼ିଓ କିଛି ନାହିଁ।
ଭିଡ଼ିଓ କିଛି କରିନି, ଅଳ୍ପ ଟିକେ କରିଛି। ବୋଲିଛି ବଢ଼ିଆ। ଟ୍ୱିଙ୍କଲ କହୁଛି, ଯାଅ, ଆମକୁ କହୁଥିଲା ବଢ଼ିଆ ହେଇଛି, ବର୍ଷା ଭିଜିକି ଆସିଛ।
ଆଉ କହିଲେ ଆଉ ଥରେ କେବେ କଣ ଦେଖିବି।
ଆଉ ଥରେ କେବେ, ହଁ, ଆଗରୁ ଯାଇକି ଦେଖେଇଛି, ଆଉ ଥରେ କେବେ ଗଲେ ଆଉ ଥରେ ଦେଖିବା। ଆଉ ଥରେ ବର୍ଷା ପୁରା ଏମିତି ଢାଳୁଥିବ। କରୁନ୍ ମା ରେଡ଼ି। ଏପଟେ ମୋ ଭଜା ବସିଛି, କ୍ଷୀର ବି ଫୁଟିଗଲାଣି। ଏଇଟା ଭଜା ବସିଛି ବାପାଙ୍କର, ଗାଜର, ପୋଟଳ, କୁନ୍ଦୁରି, ପିଆଜ ଦେଇ ଭାଜି ଦେଉଛି, କାହିଁକିନା ରୁଟି ଖାଇବେ ବାପା। ତ ଆପଣଙ୍କୁ ଆଉ ଥରେ ମୁଁ ଗଲେ ବାଲଢ଼ିଆ ଡ୍ୟାମ୍ ଦେଖେଇବି। ଖାତା ପେନ୍, ତାର ପାଠ ପଢ଼ା, ତାର ବହୁତ ପାଠ, ହଁ, ତାର ପାଠ ପଢ଼ା ଚିନ୍ତା।
ନା ନାଇଁ ଝିଅମାନେ?
ହଁ, ତାର ପାଠ ପଢ଼ା ଚିନ୍ତା। ଦେଖ, ଟ୍ୱିଙ୍କଲ ପାଠ ପଢ଼ା ଚିନ୍ତା ଦେଖ, ପିହୁର କଥା ପାଠ ପଢ଼ା ଆସିକି ପାଠ ପଢ଼ୁଛି ସେ ବୁଲି ବୁଲି। କନିଅ କନିଅ, ପାଠ ପଢ଼। ମୁଁ ଚିକେନ୍ ସେପଟେ କଲାବେଳେ ଆପଣଙ୍କୁ ଦେଖେଇବି। ଏପଟେ ଭଜାଟା ହେଇଗଲାଣି, ଯାଉଛି ଗ୍ୟାସ୍ ଫ୍ୟାସ୍ ସେପଟେ ଲଗେଇବା ଦେବି। ତାହେଲେ ଫଟାଫଟ କାମ ସାରିଦେବା।
ଆଖି ଧରିଗଲା।
ସମସ୍ତେ କହୁଛନ୍ ନା ସେ ଯୋଉ
ରୁହ ରୁହ, ଆମ ସ୍ପେଶାଲ ଡିସ୍ ହଉଛି, ଡିସ୍ କିସ ଡିସ୍?
ଚିକେନ୍ ପକୋଡ଼ା।
ଚିକେନ ପକୋଡ଼ା।
ଟିକେ ପକେଇଦେଲେ ନା।
ବାହାରେ ମେଘ କଚାଡୁଛି, ଏପଟେ ଡିସ୍ ହଉଛି।
ଜଳୁ ପଛେ ଟିକେ ଟିକେ ପକେଇଦେ ମହୁ।
ସବୁ ପକେଇ ଦେଇଛି, କର୍ଣ୍ଣଫ୍ଲୋର।
ଏଠି ମହୁ ପକେଇବା।
ଆଖିରେ।
ନା, ଏ ହଉ, ମୁଁ କହିଲି ପକୋଡ଼ାରେ ମହୁ ପୁରା ପୁରା ନାଲିଆ ନାଲିଆ ପକୋଡ଼ା।
ଆଉ ଟିକେ କର୍ଣ୍ଣଫ୍ଲୋର ଦରକାର।
ଦେଖି।
ମୁଁ ଆଣିବି, ଆପଣ ପାଇବେନି, ରଖିଦେଲି ବାଲ୍ଟି। ଏଇଠୁ ଟିକେ ଦଉନୁ ନା, ଏ ମା, ଏଇଠୁ ଟିକେ ଦଉନୁ।
ନାଳ ଗୋଡ଼େଇବ।
ମସଲାରେ ଏଠି ଅଦା ରସୁଣ ବଟା ଟିକେ ଖାଲି ମା, ଟିକେ।
ଆୟ। ଅଦା ରସୁଣ କିସ?
ଏଇଟା ଅଦା ରସୁଣ ବଟା।
ବଟା।
ହୁଁ।
ଓହୋ, ଆଉ ତା ସାଙ୍ଗରେ କି ଖୁସି?
ତା ସାଙ୍ଗରେ
ଆଜି କି ଖୁସି ମୁହୂର୍ତ୍ତରେ କରିଛ? ବାଲଢ଼ିଆ ଯାଇଥିଲ, କିଛି ଦେଖତେ ପାଇଲନି, ସେଇପାଇଁ ନେଇକି ଆଇଲ ମାଂସ।
ଆଉ କିଛି ସରିବା ବାଟ ଟିକେ ଖାଇକି ମାନିଦେବା, ଆଉ ରାସ୍ତାରେ ଅଟକି ବି କିଛି ଖାଇକି ପାରିଲେ।
ରାସ୍ତାରେ ଖାଇ ଦେଇଥିଲେ ସରିଯାଇଥାନ୍ତା।
କିଛି ଖାଇବି ଅଟକି ପାରିଲେ ଟିକେ ଟିକେ ବର୍ଷାରେ।
ମୋ ମା କେତେ ଆଶା କରିକି ଯାଇଥିଲା ଖାଇବ ବୋଲି ବିଚରା।
ତାହେଲେ ଚା ଟିକେ ପିଇବା ଭାବିଛି।
ଚାହା ପିଇବ।
ମୁଁ କହିଲି ଚାହା ଟିକେ ରାସ୍ତାରେ ଚାହା ହେଲେ ବଜାର ଘାଟରେ କେଠି ଆସିଲେ ବୋଧେ।
ହେଇଗଲା।
ସେଟା ଖାଇ ଖୁଆକି ଆଙ୍କ ଲାଗି ଜଳଖିଆ ଟିକେ ନେଇ ଆସନ୍ତେ।
ଆଉ ଏଠି ଛୁଆମାନେ କି କରୁଛନ୍ତି ଦେଖିବା। ହାଇ। ଗେଲି, ନାଚ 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 ନାଚ। ଚୁଡ଼ି ଥାଉ, ଚୁଡ଼ି ଥାଉ। ଏଇ ନାନୀ ଯେମିତି ନାଚୁ ସେମିତି ନାଚ ନାଚ। ଏଇ ନାଚ, ଏ ଠିଆ ହେଇକି ନାଚ। ଏଇ ଏଇ ଗୋ, ତୋର ମୋବାଇଲ ନ ଧରଲେ ହବନି। ତ ମା ନେଟ୍ କା ସରୁନି ଆଉ।
କିଛି ବାଟି ଏଇନା ହଠାତ୍ ମନ ହେଇଛି ମଟନ ଆଣିବୁ, ମଟନ କିଏ ଆଣିବ ବର୍ଷା ପାଗରେ ରାତିରେ?
ସିଝେଇକି ବି ରଖିଦେଇଥିଲେ ବି ଏଇନା ରୁଟିରେ ଖାଇଥାନ୍ତେ।
ଖାସି ଗୋଟେ ରଖୁନ, ଯେତେଟା ଦରକାର ଟିକେ ଚେକଡ଼େ କାଟି ଆଣିବି ସେ।
ଓହୋ, ଖାସି ଗୋଟେ ରଖିବା, ଚେକଡ଼େ କାଟି ଆଣିବା, ଦେଇ ଖାଇଦେବା। ଆଉ ଗୋଟେ ଖାସି ରଖିବା। ଇଏ ମା, ଇଏ କିସ? ଏ କିସ, ଏ କିସ କରୁଛି? କିସ କରୁଛନ୍ ଏଗା ଗେଲି? ଏ ମା, କିସ କରୁଛନ୍ ବର୍ଷା ପାଗରେ?
ମଲୋ,
ଆଳୁ ଦିଟା ଦେଇଦବୁ।
ଏଇଟା ମଲୋ ମମି, ଏଇଟା କାହା ମମି? ମୁନିଆ ପାଖକୁ ଯିବୁନି, ହାପୁଲି ଉଠିଲୁ ଧନୁ।
ଗୋଳେଇ ଦେଇ ସବୁ ତେଲ।
ହଁ, ତା ନାଳ ଗଡ଼ିଗଲାଣି ରୋଷେଇ କରତେ କରତେ।
ଖାଇବା ପାଇଁ ଏମିତି ହଉଛି ପକୋଡ଼ା।
ପାଣି ହେଇଗଲା କିଲୋ।
ନା, ଏମିତି ହବ।
ଆମ ଗେଲି ବି ହାଟା। ଏଇ ଏଇ ଏଇ, ଆମ ଗେଲି ଟିକେ ବହୁତ ବଦମାସି ହଉଛି।
ଟୁଇଙ୍କିଲ ଅନେଇ ରହିଛି।
ଟୁଇଙ୍କିଲ ଏଠି ରେଡି ହେଇକି ରହିଛି ପକୋଡ଼ା ଖାଇବ ବୋଲି। ଆମ ମା ଏଠି ଜଗି ରହିଛି। ମୁଁ ନଉଟି ପଡ଼ିଲି।
ଦେଖ, ସିପୁ କରି ପକୋଡ଼ା ଖାଇ ବସିଛନ୍ତି, ଦେଖ।
ସେଇ ପଡ଼ିଗଲେ।
ପଡ଼ିଗଲେ।
I ଗେଲି, ଗେଲି ହାଲା, ଗେଲି ବି ଠିଆ ହେଇଛି।
ହେଇନି ଭିଡିଓ, ସେ ଭିଡିଓ ହେଇନି, ଖାଲି ଇଏ ହଉଛି ଘାସ ହେଇନି।
ର, କିଛି ହେଲା ବାବା? ଗେଲି, କିଛି ହେଲା? ଏଇଟା ଘଣ୍ଟା ଦେ, ଘଣ୍ଟା ତା ଘଣ୍ଟା।
ଲଙ୍କା ଇଏ କରିଦଉନା ସବୁ ଇଏ କରୁଛନ୍ତି ତାକୁ।
ତା ଘଣ୍ଟା ଦେ। ଏଇ ଏଇ, ନାନୀକୁ ରାଗିଗଲା, ରାଗିଗଲା ଲେ।
ଖାଲି ଗେଲ କରୁଛନ୍ତି ସେଠି।
ଏମିତି କହିଲା ବେଳେ ହଉଛି ନା, ଇଏ ସମସ୍ତଙ୍କୁ ଇଏ ହସିବ।
ଏଇ ଆମର ପକୋଡ଼ା ଛାଙ୍କା ଆରମ୍ଭ ହେଇଗଲା।
ଲୋକ ଗୁଡା ଇଏ କରୁଛନ୍ତି, ଏମିତି କରୁଛନ୍ତି, ଇଏ କରୁଛନ୍ତି।
ଯେମିତି ଇଏ କରୁଛନ୍ତି।
କୋଉମାନେ ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ସାଙ୍ଗମାନେ ପକୋଡ଼ା।
ଏ କୁଳେଇବନି ଯେ ସାଙ୍ଗମାନଙ୍କୁ ଡାକି ଦଉଛୁ। ସେ ବେଶୀ ଆଣିଥିଲେ କୁଳେଇଥାନ୍ତା। ଆଉ ତୁ 250 ଆଣିଛୁ, ଦେଇ କହିବୁ ସାଙ୍ଗମାନେ ଆସ ଖାଇବ।
ସମସ୍ତେ ପହଞ୍ଚିଲେ ଫେର ଆସିବୁ।
ଆସିବ ଆଉଥରେ, ଆଉଥରେ କରାହବ।
ସମସ୍ତେ ପହଞ୍ଚିଲେ ଆଉଥରେ ଆସିବ। ମେଘ ପକଉଛି, ଆସିପାରିବେନି।
ଆଁ, ମୋର ପକୋଡ଼ା ଏବେ ପଡ଼ିଛି କଡ଼େଇରେ।
ଏନା ଗ୍ୟାସଟା ତୁମର ଆଞ୍ଚ ଭୁଲ ହଉଛି ନା?
ହଁ।
ହଁ, ଗ୍ୟାସ୍ ଆଞ୍ଚ ମୁଁ ସଜେଇ ଆଣିଛି ବୋଲି।
ତମେ କରି ଆଣିଛ।
ଆଉ
ହଁ, ଖରାପ ହେଇଥିଲା ପରା। ଏ ଜମା ଧୋଇ ଧୋଇ ଆମେ ଆଇଁଷ ହେଲେ ଧୁଆ ପାଣି
ଏମାନେ ଆଇଁଷ ହେଲେ ଧୋଇଦେବେ ପୁରା ପାଣି ଢାଳି, ଡେଟଲ ଢାଳି, ସର୍ଫ ଢାଳି, ସେ
ସର୍ଫ ଢାଳି।
ହଁ ଯେ, କିଛି ସେଟା ଖରାପ ନାହିଁ।
ଫିନାଇଲ୍ ଢାଳି। ଆଉ ସେଟା ପାଣିଟା ଭିତରକୁ ପଶିବନି, ପାଇପଟା ନାହିଁ।
ଆଉ ମୁଁ ତ ଡେଲି ଧୋଉଛି।
ଡେଲି ଧୋଉଛ ସେଇଟା, ତାପରେ ବୁଝିବ ତା ଭିତରେ କେମିତି କଳଙ୍କି ଲାଗିବ, ତାପରେ ବୁଝିବ।
ତମେ ମୁଁ
ଟ୍ୱିଙ୍କିଲି ତା ଦିପହରେ ମୁଁ କହିଲି, ଯଦି ତୁ ଖାଇବୁ ନିଜେ ଅଣ୍ଡା ବାହାର।
କାଲି ଚିଙ୍ଗୁଡ଼ି ହେଲା ଖାଇଲେ।
ମତେ ରାଗ ଲାଗିଲା। ମୁଁ କହିଲି, ତୁ ଟିକେ ଟିକେ ଖାଇ ଶିଖିବୁନୁ?
ହଁ, ଟିକେ ହଁ ଠିକ।
ଟିକେ ଟିକେ ଖାଇ ଶିଖିଲେ ମଣିଷ ଖାଇ ଶିଖେ।
ନହେଲେ ତାକୁ ସେଇ ଯେ କହିବ ନା, ସେଇ କାଟିଦେବେ ନା, ପେଟିଟା ଆଣିବେ।
ମାଛଟା ହେଲେ ରାଉଣ୍ଡ କରିବେ ସେ ଏଇ ଚେକଟା ଆଣିଥିବେ।
କିଏ ଲାଗୁଛି?
ବ୍ଲୁ ବ୍ଲୁ କେଟା ବ୍ଲୁ ବ୍ଲୁ କେଟା
ସେଇ ଦିଟା ଦେଲେ ବି ହବ।
ଆଉ ଗ୍ରୀନ୍ ଆଉ ୟେଲୋ ଆଉ ଅରେଞ୍ଜ ରେଡ୍।
ଦବନି।
ହେଇଗଲା କମ୍ପ୍ଲିଟ। ଇଏ ମା, ଗେଲି ଶିଖିଯାଇଛି। ତୁମେ ଗୁଡ୍ ଗାର୍ଲ ହେଇଛ। ଓହୋ,
ଷ୍ଟାର୍ଟ କରିଦେ।
ଗଲାବେଳେ ବି କହିଦେଲା
ଆରେ ଲାଗିବ।
ଆରେ ସିଏ ଆଜି ହଠାତ୍ କିନା ସକାଳେ
ବ୍ଲୁ କେଟା ବ୍ଲୁ ବ୍ଲୁ କେଟା ବ୍ଲୁ ଏଟା ବ୍ଲୁ
ପଇସା ଦେଇଦିଅନ୍ତି।
ଆମର
ଏଟା ବ୍ଲୁ ସେ ଏଟା ବ୍ଲୁ
ଫେର ଟ୍ୱିଙ୍କିଲି କହିଲ, ମା ମସଲା ଟିକେ ବାଢ଼। ସେ ଆସି ପହଞ୍ଚିଲା ବେଳକୁ ମୁଁ ତମକୁ ଦେଇ ସାରିଛି, ମୁଁ ବାଢ଼ିବି ନା ମାଛ ପତୁଆ ଟିକେ କରିଛୁ ନା। ଫେର ଆଉଥରେ ମସଲା ଛଡ଼େଇନି, ତାକୁ ଆଳୁ କାଟିନି, ଏଇ ଏତିକ ଟିକେ ବାଟି ବସା।
ପକୋଡ଼ା ହେଇଗଲା, କଡ଼କଡ଼ିଆ ହବ।
ହେଇଗଲାଣି ପକୋଡ଼ା। କଡ଼କଡ଼ିଆ ହବ। ହଉ, କଡ଼କଡ଼ିଆ ସରସରିଆ। ମେଘ ଛାଡ଼ିଗଲାଣି ବାହାରେ।
ନା।
ଅନୁକୁ ଚାରିଟା ଦେଇ ଦେଇଥିଲି। ଆଉ ସେଦିନ ଆମର ମା ପୁଅ ଆଉ ନାତୁଣୀ ଖାଇଥିଲେ।
ଆମ ପକୋଡ଼ା ରେଡ଼ି।
ହୁଁ,
କଡ଼କଡ଼ିଆ ହେଇଛି ତ?
କହିଲି ମୋର ଟିକେ ଝୋଳ କରନାଲୋ।
କଡ଼କଡ଼ିଆ ହେଇଛି।
କଞ୍ଚା ଭିତରେ ନାହିଁ ତ?
ଅଣ୍ଡା ଆଳୁ ଝୋଳ କରିଦେଇଥିଲା।
ଖାଇକି ଦେଖ, କହିବ ତାପରେ।
ନା, ମୁଁ ଖାଇବିନି, ଛୁଆମାନେ ଖାଇବେ।
ସେମିତି ମା ଟେକିକି କରିଦେଇଛି। ଯାହା କରୁଛୁ କର ଟେକିକି।
ଛୁଆମାନେ ନାହିଁ, ତମେ ବି ଖାଇବ। ଦେଖ,
ମସଲାଟା କରିସାରିଲା ପରେ
ପକୋଡ଼ା ରେଡ଼ି।
ହଁ, ସେମିତି କର।
ଅଣ୍ଡା ନ ଭାଜିନେ ବି ପାଣି ଢାଳି ଦେଇକି ଫୁଟେଇ ଦେଲେ ହେଇଗଲା।
ହଁ, ସେଇ ହଁ
ଲାଷ୍ଟରେ ଅଣ୍ଡା ପକେଇ ଦେଇକି ଟିକେ ଦେଖେଇଦେଲେ ହେଇଗଲା।
ଆଉ ଏତିକି
ହେଇଗଲା।
ବି କରିବୁ ଏତେ ମାନେ ଆଉ ଫେର ତ ଆଉ ଲୋକ ଆଉ ସବୁ ମାନିକି ଠାକୁର ଆମର
ଏବେ ଆଳୁ ପକେଇବା। ସମସ୍ତଙ୍କୁ ଭାଗ କରିକି ଦେଇଦେବା ତାପରେ।
ଏଇଗା ଝୋଳ ହବ।
ସେଗା ତରକାରୀ ହବ କଷା।
ସ୍ପେସ୍। ଏ ଗେଲି କେନେ କାନ୍ଦୁଛି ଏଠି? କିଏ ଲାଗିଲା ଗେଲି ସାଙ୍ଗରେ? କିଏ ଲାଗୁଛି? କିଏ ଲାଗୁଛି? କିଏ? ଭାଇ, ଭାଇ ଲାଗୁଛି। ଭାଇ, ଭାଇ ଲାଗୁ।
କ'ଣ ବାସନା ହଉଛି ମୋ।
ଇଏ ମସଲା କଷା ଚାଲିଛି। ହଁ, କଥା ନାକ ମସଲା ତ।
କ'ଣ ଚାଲିଛି ଏଇଟା? ଓହୋ, ଏଫ ମାଂସ ପୁରା କଷା ହବ। କେତେ ଭେରାଇଟି କରୁଛି ମୋ ବୋଉଟା। ହାୟ ହାୟ ରେ, ହାୟ ହାୟ ରେ।
ଖାଇବ ବୋଲି ପୁରା କରାହଉଛି। ବର୍ଷା ପାଗ ମାମାଇ।
ଲାଷ୍ଟରେ ଖସୁଣି ମୁସୁଣି ମୋତେ ଉଠେଇକି ପିଟିବ କହିଲାଣି।
କ୍ୟାମେରା କରିଦେବୁ।
ଏଇଗୁଡ଼ାକ ଦେଖ, ଏଇଗୁଡ଼ାକ ବଙ୍ଗାଳୀ ମାନେ ବେଶୀ ପିନ୍ଧନ୍ତି। ହଁ, ଏତିକି ମୋଟା ଏଇ ଯୋଉ ଆମେ ଦେଖିଲେ ସେଦିନ ଦୀଘାର କେତେ ମୋଟା ମୋଟା ଶଙ୍ଖା ହେଲାଣି।
ମସଲାର ବାକି ବହୁତ।
ଏଇଗୁଡ଼ାକ ସୁନା।
ବେକାର ଆଣି।
ଏଇଠି ଗେଲି ମାନେ କି କରୁଛନ୍? ଆଉଥିଲେ କବାଡ଼ି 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 ଖେଳିଦିଅ। କବାଡ଼ି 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 କବାଡ଼ି। ଗେଲି, ଆଜି କୁଆଡ଼େ ଯାଇଥିଲ? ଦେଇକି କିସ ହେଲା? ପାନି କେତେ ପାନି? ଆଉ ମେଘ କେତେ ହେଲା? ମେଘ ଏତେ ହେଲା, ତୁମେ ଶୋଇ ପଡ଼ିଥିଲ? ଟୁଇଙ୍କିଲ ଆମର କିସ କରୁଛନ୍ ଏଟା? ଏମିତି ଫୁଲୁ ଫୁଲୁ ଗଲୁଛନ୍। ଓହୋ।
ଶଙ୍ଖା ଆଣିବୁ ବାହାରୁ, ତାର ଶଙ୍ଖା ଜାଗାରୁ ଆଣିବୁ ବଢ଼ିଆ। ମୁଁ ଆଣିଥିଲି କିଏ କଣ କୋଣାର୍କରୁ।
ଭଲ ଏଟା କଷା।